ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍। ପୁଅ ବୋହୂ ଘରେ ସବୁ ଆସିଆନ କୁକୁର। ତେଣୁ ମୋ ଠିକଣାଟା କେବଳ ବୃଦ୍ଧାଶ୍ରମ, ମୋ ଠିକଣାଟା କେବଳ ବୃଦ୍ଧାଶ୍ରମ। ତେଣୁ ଏ ଗୀତଟା ମୋତେ ଏତେ ସୁନ୍ଦର ଭଲ ଲାଗିଲା, ଯାହାକି ମୋ ଜୀବନ ଶୈଳୀ ସାଥିରେ ଏଇଟା ପୁରା ମ୍ୟାଚ୍ ଖାଇଲା। କାରଣ ଆମର କୁଟୁମ୍ବର ତିନି ଜଣ, ବାପ, ପୁଅ, ମୋ ସ୍ତ୍ରୀ। ତେଣୁ ଆମ ତିନି ଜଣ ଭିତରେ ଦେଖିଲି, ଆଉ ପୁଅ ତ ସାଥିରେ କିଛି ଇଏ ନାହିଁ, ପୁଅ ବି କିଛି ବୁଝୁନାହିଁ। ଆଜିକାଲି ସମାଜରେ ଯାହା ଚାଲିଛି, ମୋର ବି ସେଇଆ ଚାଲିଛି। ତେଣୁ ଏ ଜିନିଷଟା ଏତେ ସୁନ୍ଦର ମୋତେ ଲାଗିଲା, ଯାହାକି ମୁଁ ଭାବିଲି ମୋହରି ପାଇଁ ଏ ଜିନିଷଟା ତିଆରି ହେଇଛି। ତେଣୁ ଗାଇଲି। ଲୋକଙ୍କର ଭଲ ପାଇବା ମାନେ ବହୁତ ସୁନ୍ଦର ମିଳିଲା ମୋ ପ୍ରତି। ଆଉ ମୋ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଲା, ସ୍ନେହ ରହିଲା, ଆଶୀର୍ବାଦ ରହିଲା ସମସ୍ତେ। ସେଇଥିପାଇଁ ମୋ ଭାଇରାଲ୍ ସବୁ ହେଇଗଲା ଭିଡ଼ିଓ ଗୁଡ଼ାକ। ଆଉ ତେଣୁ ପୁଅ ଏବେ ଅଛନ୍ତି ସେ ତାମିଲନାଡ଼ୁରେ। ତାଙ୍କ ସାଥିରେ ସେ ସେମିତି ଫୋନ୍ ଫାନ୍ ବି କରନ୍ତିନି ସେତେ। ତାଙ୍କ ମନ ହେଲେ କଲେ, ନହେଲେ ନାହିଁ, ଏମିତି ଚାଲିଛି। ଆଉ ଆମର ଗରିବ ଲୋକ, ଯାଇ ଦୋକାନ ଉପରେ ମୋର ନିର୍ଭର। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାପରେ ମୋତେ ବି ଦୁନିଆ ବେମାର ରହିଛି, ଆଉ ସେ ବେମାର ଭିତରେ ମୁଁ ବାହାରକୁ ବି ଯାଇପାରୁନି। ଯଦି କୌଣସି ଅନୁଷ୍ଠାନ କି କୌଣସି ପ୍ଲାଟଫର୍ମ ମୋତେ ଚାନ୍ସ ଦିଅନ୍ତେ, ତାହେଲେ ହୁଏତ ମୁଁ ଟିକେ ଦାନା ଗଣ୍ଡେ ଖାଇପାରନ୍ତି, ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଟିକେ ଆନନ୍ଦରେ ବଞ୍ଚିପାରନ୍ତେ। ପୁଅ ତ କିଛି ଆଉ ସିଏ ତ ଆର୍ଥିକ ସାହାଯ୍ୟ କରିଥିଲେ ମୁଁ ଆଉ କାହିଁକି କହିଥାନ୍ତି ଯେ ମୋତେ କିଛି ପ୍ଲାଟଫର୍ମ ଦିଅ ବୋଲି। ଆଜିକାଲି ପୁଅମାନଙ୍କ କଥା ତ ବୋହୂମାନଙ୍କ କଥା ଶୁଣୁଛନ୍ତି, ଜାଣିଛନ୍ତି। ତେଣୁ ସେଗୁଡ଼ାକ ବି ଆମ ପାଇଁ ବଞ୍ଚିତ। ଏକା ମୋ ପାଇଁ ନୁହେଁ, ପ୍ରାୟ ବାପା ମାଆଙ୍କର ଏଇ ପରିସ୍ଥିତି ହେଉଛି। ମୁଁ ଠାକୁରଙ୍କୁ ଡାକୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋ ଜୀବନରେ ଯେ ଘଟଣା ଘଟିଯାଉଛି, ଆଉ କାହାରି ଜୀବନରେ ଏମିତି ନ ଘଟୁ। ତେଣୁ ଯଦି କିଛି ପ୍ଲାଟଫର୍ମ ଦିଅନ୍ତି, ମୋତେ ମିଳିଯାଏ, ଆଉ ଯଦି କେହି ଅନୁଷ୍ଠାନ ଦିଅନ୍ତି କାମ, ତାହେଲେ ହୁଏତ ମୁଁ ଟିକେ ଖୁସିରେ କାମ କରିକି ଦୁଇ ପଇସା ଇନକମ୍ କରିକି ମୋ ସ୍ତ୍ରୀଟାକୁ ଆପାତକ ମୁଁ ଟିକେ ଖୁସିରେ ରଖିପାରନ୍ତି, ମୁଠେ ଖାଇତେ ଦେଇପାରନ୍ତି। ଛୋଟିଆ ଦୋକାନଟାରେ ମୋର ସେମିତି ଇନକମ୍ ବି ନାହିଁ, ଆଉ ଜମିବାଡ଼ି ବି କିଛି ନାହିଁ ମୋର ସେମିତି। ଚାଷବାସ ବି ମୁଁ କରିପାରେନି, ମୁଁ ତ ବେମାରୀ ଲୋକ। ଆଉ ତେଣୁ ଯଦି କେହି ଦିଅନ୍ତି କାମ, ମୁଁ କରିବି। କାରଣ ମୋ କଳା ଅଛି, ମୁଁ କଳାକାର, ମୁଁ ବହୁତ ନାଟକ କରିଛି, ଆଉ ମୋ ଭିତରେ ବହୁତ କଳାଟା ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏମିତି ଭଲ ପାଇବା ଜାରି ରହିଲେ ମୁଁ ନିଶ୍ଚିତ ଆଗକୁ ଆଗକୁ ପାଦ ବଢ଼େଇବି। ଆପଣମାନଙ୍କୁ ବି ମୋ ଟ୍ୟାଲେଣ୍ଟ ବାବଦରେ ବି ପୁରା ଆସିଯିବ। ଯଦି କାମ ଦିଅନ୍ତି, ତାହେଲେ ମୁଁ ନିଶ୍ଚିତ କାମ କରିବି, ମନା କରିବିନି। କାମ ନିଶ୍ଚିତ ମୁଁ କରିବି। ହଁ, ଆଗକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ରିଲ୍ କରିବି। ରିଲ୍ ମୋ ଜୀବନ, କାରଣ ମୋ ରିଏଲ୍ ଲାଇଫ୍ରୁ ମୁଁ ରିଏଲ୍ ବନିଛି। ମୋ ରିଏଲ୍ ଲାଇଫ୍ରୁ ମୁଁ ଆଜି ଏମିତି ପହଞ୍ଚିବା ମାନେ ହେଉଛି କ'ଣ, ମୋ ସଂସାର ଭିତରେ ଏମିତି ରିଲ୍ ଚାଲିଥିଲା। ତେଣୁ ମୁଁ ଏ ରିଲ୍ସଟା ବନିବା ପାଇଁ ମୋତେ ସହଯୋଗ ଆହୁରି ମିଳୁଛି ଆଉ ଭଲ ଲାଗୁଛି ମୋତେ। ତେଣୁ ମୁଁ ଜଣେ ଯେମିତି କୁହନ୍ତି, ଧୋକା ନ ଖାଇଲେ ସେ ଜାଣିପାରିବନି ତା'ର କେତେ ଯନ୍ତ୍ରଣା ହେଉଛି। ତେଣୁ ମୁଁ ଧୋକା ଖାଇଛି ବୋଲି ମୋତେ ଯନ୍ତ୍ରଣାଟା ଜଣାପଡ଼ୁଛି, ଆଉ ମୁଁ ସେଇଥିପାଇଁ ମୋତେ ଆଉ ଟିକେ ସୁବିଧା ହେଉଛି ରିଲ୍ସ ବନେଇବା ପାଇଁ। ଆଉ